ଯେତେବେଳେ ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ଦେଶରେ ବ୍ୟାପକ ବିରୋଧର ସମ୍ମୁଖୀନ ହୋଇଥିଲେ, ସେ ଅଗଷ୍ଟ 5ରେ ଭାରତ ପଳାଇ ଆସିଥିଲେ। ସେ ତାଙ୍କ ସରକାର ହଟାଇବା ପରଠାରୁ ଭାରତରେ ରହି ଆସୁଛନ୍ତି। ତେବେ ଶେଖ ହସିନାଙ୍କୁ ତାଙ୍କ ଭଉଣୀ ଶେଖ ରେହାନାଙ୍କ ସହ ଏକ ସୁରକ୍ଷିତ ଘରେ ରଖାଯାଇଛି, କିନ୍ତୁ ବାଂଲାଦେଶରେ ତାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କ୍ରମାଗତ ଭାବେ ବୃଦ୍ଧି ପାଉଛି। ବାଂଲାଦେଶର ଆନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ଆଇସିଟିର ମୁଖ୍ୟ ଓକିଲ କହିଛନ୍ତି ଯେ ଶେଖ ହସିନାଙ୍କୁ ଫେରାଇ ଆଣିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କୌତୂହଳର ବିଷୟ ହେଉଛି, 2010ରେ ଶେଖ ହସିନାଙ୍କ ସରକାର ଦ୍ୱାରା ଆନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ପୁନଃସ୍ଥାପିତ ହୋଇଥିଲା। ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲରେ ଶେଖ ହସିନାଙ୍କ ବିରୋଧରେ ନରସଂହାର ଏବଂ ମାନବିକତା ବିରୋଧରେ ଅପରାଧ ଅଧୀନରେ ଅଭିଯୋଗ ଦାଖଲ କରାଯାଇଛି। ହତ୍ୟା, ନିର୍ଯାତନା, ଜବରଦସ୍ତ ନିଖୋଜ ଇତ୍ୟାଦି ବିଭିନ୍ନ ଅପରାଧ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଅନେକ ମାମଲା ରୁଜୁ ହୋଇଛି। ଆଉ ଏହି ପରିପ୍ରେକ୍ଷୀରେ ଯଦି ବାଂଲାଦେଶ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଆନୁଷ୍ଠାନିକ ଭାବେ ଅନୁରୋଧ କରେ, ତେବେ ନୂଆଦିଲ୍ଲୀରେ କେଉଁ ଆଇନଗତ ବିକଳ୍ପ ରହିବ? ଶେଖ ହସିନାଙ୍କ ସମ୍ପର୍କରେ ଭାରତ ସରକାର ଏପର୍ଯ୍ୟନ୍ତ ଏହାର ସରକାରୀ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ତେବେ ବାଂଲାଦେଶ ପ୍ରତ୍ୟର୍ପଣ ପ୍ରକ୍ରିୟା ଆରମ୍ଭ ପରେ ଭାରତକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।